ଗତକାଲି ଚାଉଳିଆଗଞ୍ଜ ଅଞ୍ଚଳର ବିଦ୍ୟାଧରପୁରରେ ସ୍ପେସିଫିକ୍ ଖବର ପାଇ ଆମର ଆଇଆଇସି ଚାଉଳିଆଗଞ୍ଜଙ୍କ ନେତୃତ୍ୱରେ ଦୁଇ ଜଣ ବେସିକାଲି ଆର୍ମସରେ ଡିଲ୍ କରୁଥିବା ବ୍ୟକ୍ତି, ଯେଉଁମାନଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି, ତାଙ୍କୁ ଗିରଫ କରାଯାଇଛି। ସେ ଦୁଇ ଜଣ ହେଲେ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କ ଘର ବିରିଡ଼ି ଜଗତସିଂହପୁର, ଏବଂ ପପୁ ଆଲିଆସ୍ ଅଜୟ ମହାରଣା, ଯାହା ଘର ହେଲା ଗଞ୍ଜାମ। ଏଇ ଦୁଇ ଜଣ କ୍ରିମିନାଲଙ୍କ ପାଖରୁ ଆମେ ଛଅଟା ବନ୍ଧୁକ, ଚାରିଟା ପିସ୍ତଲ, ଦୁଇଟା ରିଭଲଭର, 32 ରାଉଣ୍ଡ ଗୁଳି, ଗୋଟେ ହ୍ୱାଇଟ୍ କଲର୍ ଇଣ୍ଡିକା ଏବଂ ଚାରିଟା ମୋବାଇଲ ଫୋନ୍ ସିଜ୍ କରିଛୁ। ଏଇ ଯେଉଁ ଦୁଇ ଜଣଙ୍କ ପାଖରୁ ସିଜ୍ କରାଯାଇଛି, ଏମାନେ ଦୁଇ ଜଣ ଯାକ ଭେଟରାନ୍ କ୍ରିମିନାଲ। ବିଗତ 10 ବର୍ଷ ଧରି ଉଭୟଙ୍କ ନାଁରେ ଅନେକ କ୍ରିମିନାଲ କେସ୍ ରହିଛି। ପପୁ, ଯାହା ନାଁ ଅଜୟ ମହାରଣା, ତାଙ୍କ ନାଁରେ 11ଟି କେସ୍ ରହିଛି, ଯେଉଁଟା ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଦ୍ୱିତୀୟ ଅଭିଯୁକ୍ତ ଯିଏ ଦୀପୁନା ଆଲିଆସ୍ ଅଜିତ ରାୟ, ତାଙ୍କର ମଧ୍ୟ କଟକ, କଟକ ରୁରାଲ, ଆମର ଯାଜପୁର ରେ ରହିଛି କେସ୍। ତାଙ୍କ ନାଁରେ 10ଟା କେସ୍ ରହିଛି। ଏଇଟା କମିଶନରେଟ୍ ପୋଲିସର ଆଉ ଗୋଟେ ବଡ଼ ସଫଳତା, କାହିଁକିନା ଆମେ ପ୍ରଥମରୁ ଅର୍ଗାନାଇଜ୍ କ୍ରାଇମ୍ ଏଗେନଷ୍ଟରେ ଆମର ଯେଉଁ ପଦକ୍ଷେପ ତାକୁ କଡ଼ାକଡ଼ି କରିଛୁ। ଆପଣ ଯଦି ଦେଖିବେ, କେବଳ ବିଗତ 12 ଦିନ ଭିତରେ ଚାଉଳିଆଗଞ୍ଜ ଥାନା ପୋଲିସ 13ଟା ବନ୍ଧୁକ ସିଜ୍ କରିଛି, ପ୍ରାୟ ଅଲମୋଷ୍ଟ 100 ରାଉଣ୍ଡସ୍ ଆମ୍ୟୁନିସନ୍ ବି ସିଜ୍ କରିଛି। ମଧୁପାଟଣା ଚାରିଟା ବନ୍ଧୁକ ସିଜ୍ କରିଛି। ତେଣୁ ଆମର ଯେଉଁ ଡ୍ରାଇଭ୍ଟା ରହିଛି ଏଗେନଷ୍ଟ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଆଉ ଅର୍ଗାନାଇଜ୍ କ୍ରାଇମ୍, ସେଇଟା ବଳବତ୍ତର ରହିବ ଆଉ ଆଗାମୀ ଦିନରେ ବି ଆମେ ଏଟାକୁ ଆହୁରି ଜୋରଦାର କରିବୁ।